ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା ଲୁକ 22 ତାର 26-27। କିନ୍ତୁ ତୁମ୍ଭେମାନେ ଯେ ସେଇ ପ୍ରକାର ହୁଅ ନାହିଁ, ମାତ୍ର ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ସେ କନିଷ୍ଠ ପରି ହେଉ, ପୁଣି ଯେ ନେତା ସେ ସେବକ ପରି ହେଉ। କାରଣ କିଏ ଶ୍ରେଷ୍ଠ, ଯେ ଭୋଜନବିଷ୍ଟ ନା ଯେ ସେବକ? ଯେ ଭୋଜନବିଷ୍ଟ ସେ କି ଶ୍ରେଷ୍ଠ ନୁହନ୍ତି? କିନ୍ତୁ ମୁଁ ତୁମ୍ଭମାନଙ୍କ ମଧ୍ୟରେ ଜଣେ ସେବକ ପରି ଅଛି। ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦିଏ। ସେ କହନ୍ତି, ଯେ ଶ୍ରେଷ୍ଠ ସେ କନିଷ୍ଠ ପରି ହେଉ, ପୁଣି ଯେ ନେତା ସେ ସେବକ ପରି ହେଉ, କାରଣ ମୁଁ ମଧ୍ୟ ତୁମମାନଙ୍କୁ ସେବକ ପରି ସେବା କରି ପ୍ରେମ କରିଅଛି। ଆଜି ନିଶ୍ଚୟ ସେ ମହାନ ପରମେଶ୍ୱର ଅଟନ୍ତି। ଖ୍ରୀଷ୍ଟ ଯୀଶୁ ବାପା ସେ ପରାକ୍ରମୀ ପରମେଶ୍ୱର ଅଟନ୍ତି। ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପାପ ନିମନ୍ତେ ଏ ଜଗତରେ ଆସିଲେ। ଆଜି ସେବକ ସ୍ୱରୂପେ ଆମମାନଙ୍କ ମଧ୍ୟରେ ସେବା କରି ଆପଣା ପ୍ରେମକୁ ସପ୍ରମାଣ କରିଅଛନ୍ତି। ଆଜି ସେଇ ପ୍ରକାର ପ୍ରେମ କରିଥିବା ହେତୁ ସେ ଆମମାନଙ୍କୁ ମଧ୍ୟ ସେଇ ପ୍ରକାର ଶିକ୍ଷା ଦିଅନ୍ତି ଯେ ତୁମେମାନେ ଯଦି ଶ୍ରେଷ୍ଠ ତାହେଲେ କନିଷ୍ଠ ପରି ହୁଅ, ଆଉ ତୁମେମାନେ ନେତା ହେଲେ ମଧ୍ୟ ସେବକ ପରି ଅନ୍ୟମାନଙ୍କୁ ସେବା କର ବା ପ୍ରେମ କର ବୋଲି ସେ କହନ୍ତି। କାରଣ ତାର 29-30ରେ ମଧ୍ୟ ସେ କହନ୍ତି, ଏଣୁ ମୋହର ପିତା ଯେପରି ମୋ ନିମନ୍ତେ ରାଜ୍ୟ ନିରୂପଣ କଲେ, ମୁଁ ମଧ୍ୟ ସେହିପରି ତୁମ୍ଭମାନଙ୍କ ନିମନ୍ତେ ନିରୂପଣ କରୁଅଛି, ଯେପରି ତୁମ୍ଭେମାନେ ମୋହର ରାଜ୍ୟରେ ମୋ ମେଜରେ ଭୋଜନ ପାନ କରିବ, ପୁଣି ସିଂହାସନର ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକୁ ଶାସନ କରିବ। ପ୍ରେଜ୍। ସେ ଆପଣାକୁ ନମ୍ର ଭାବରେ ଆମମାନଙ୍କ ମଧ୍ୟରେ ପ୍ରକାଶିତ କଲେ। ଏକ ସେବକ ସ୍ୱରୂପେ ଆମମାନଙ୍କୁ ପ୍ରେମ କରି ସେ ଆମମାନଙ୍କୁ ସେଇ ସ୍ୱର୍ଗ ରାଜ୍ୟର ବାରିସ କରିଅଛନ୍ତି। ଆଜି ଆମମାନଙ୍କୁ ସେ କହନ୍ତି, ଆମେ ମଧ୍ୟ ନମ୍ର ଜୀବନ କାଟୁ, ଜଣେ କନିଷ୍ଠ ପରି ବା ଜଣେ ସେବକ ପରି ଆମମାନେ ଅନ୍ୟକୁ ପ୍ରେମ କରିବା, ସେବା କରିବା, ଏହା ସେ ଚାହାନ୍ତି। ତେଣୁକରି ସେ କହନ୍ତି, ଆଜି ମୁଁ ସେବକ ପରି ତୁମ୍ଭମାନଙ୍କୁ ପ୍ରେମ କରିଥିବା ହେତୁ ମୋହର ପିତା ମୋ ନିମନ୍ତେ ରାଜ୍ୟ ନିରୂପଣ କଲେ, ଆଉ ମୁଁ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ରାଜ୍ୟ ନିରୂପଣ କରିଅଛି ବୋଲି ସେ କହନ୍ତି। ଆଉ ତୁମ୍ଭେମାନେ ମୋହର ରାଜ୍ୟରେ ମୋହର ମେଜରେ ଭୋଜନ ପାନ କରିବ, ପୁଣି ସିଂହାସନରେ ବସି ଇସ୍ରାଏଲ ଦ୍ୱାଦଶ ଗୋଷ୍ଠୀକୁ ଶାସନ କରିବ। ଆଜି ଆମମାନେ ତାଙ୍କର ଆଜ୍ଞାକୁ ଯଦି ପାଳନ କରିବା, ସେ ଯେ ପ୍ରକାର ମନ ନେଇକିରି ଆମମାନଙ୍କୁ ପ୍ରେମ କରିଛନ୍ତି, ଆମେ ମଧ୍ୟ ଯଦି ସେଇ ପ୍ରକାର ଗୋଟିଏ ସେବକ ରୂପେ ଗୋଟିଏ ନିଜକୁ ନମ୍ର ଭାବରେ ଅନ୍ୟମାନଙ୍କ ପାଖରେ ପ୍ରକାଶ କରିବା, ତାହେଲେ ଆମମାନେ ସେ ଆଶୀର୍ବାଦର ଅଂଶୀ ହେବା। ଆମେ ମଧ୍ୟ ତାଙ୍କର ମେଜର ଭୋଜନ ପାନରେ କରିପାରିବା, ଆଉ ସେଇ ସିଂହାସନରେ ବସି ଦ୍ୱାଦଶ ଗୋଷ୍ଠୀକୁ ଆମମାନେ ଶାସନ କରିପାରିବା। ପ୍ରଭୁଙ୍କ ବାକ୍ୟ ତାର ପ୍ରଥମ ପିତର 3:22ରେ ଲେଖାଯାଏ, ସେହି ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି, ଆଉ ଦୂତମାନେ, କ୍ଷମତାବାନ ଓ ଶକ୍ତିଶାଳୀମାନେ ତାହାଙ୍କ ବଶୀଭୂତ ହୋଇଅଛନ୍ତି। ପ୍ରେଜ୍। ସେ ନମ୍ର ଭାବରେ ଗୋଟେ ସେବକ ରୂପେ ସେ ଜଗତର ଲୋକମାନଙ୍କୁ ପ୍ରେମ କଲେ, ଆପଣା ଜୀବନ ଦେଲେ। ତେଣୁକରି ଆଜି ସେ ବିଜୟୀ ହୋଇଅଛନ୍ତି ଆଉ ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି, ଆଉ ଦୂତମାନେ, କ୍ଷମତାବାନ ଓ ଶକ୍ତିଶାଳୀମାନେ ମଧ୍ୟ ତାଙ୍କର ବଶୀଭୂତ ହୋଇଅଛନ୍ତି। ପ୍ରେଜ୍। ଆଜି ଆମମାନଙ୍କୁ ସେଇ ପ୍ରକାର ଜୀବନ କାଟିବା ପାଇଁ ପ୍ରଭୁ କଥା କହନ୍ତି। ଆମମାନେ ଯଦି ଗୋଟେ ସେବକ ରୂପେ ନମ୍ର ଭାବରେ ଜୀବନ କାଟୁ, ତାହେଲେ ଆମେ ତାଙ୍କର ସେଇ ମେଜର ଅଂଶୀ ହେଇପାରିବା, ପୁଣି ସେ ସିଂହାସନରେ ବସି ଆମମାନେ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକୁ ଶାସନ କରିପାରିବା। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ଆମମାନଙ୍କର ମନ ଗର୍ବିତ ନ ହଉ, ଉଚ୍ଚ ଅଭିଳାଷୀ ନ ହଉ, କି ଅନ୍ୟଠାରୁ ନିଜକୁ ଶ୍ରେଷ୍ଠ ମନେ ନ କରୁ, କିନ୍ତୁ ଗୋଟେ କନିଷ୍ଠ ପରି, ସେବକ ପରି ଅନ୍ୟମାନଙ୍କୁ ସେବା କରିବା ସହିତ ପ୍ରେମ କରିବାର ସ୍ୱଭାବ ଆମ ମଧ୍ୟରେ ରହୁ। ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କ ପ୍ରତି ବର୍ତ୍ତିବ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।